ସହିତ ଫେସବୁକରେ ପ୍ରେମ, ଧର୍ମର ଭାଇ କହି ଘରକୁ ଯିବା ଆସିବା, ଶାରୀରିକ ସମ୍ପର୍କ ପାଇଁ ବାରମ୍ବାର ପ୍ରୟାସ ବିଫଳ ହେବାରୁ ମହିଳାଙ୍କର ୬ ବର୍ଷର ପୁଅକୁ ପଥରରେ ଛେଚି ହତ୍ୟା। ବରହମପୁର ଗୋସାଣୀ ନୂଆଗାଁର ବାଳକ ଆୟୁଷ ଅଂଶୁମାନ ଅପହରଣ ଏବଂ ହତ୍ୟା ପଛର ଖୁଲାସା କରିଛି ପୋଲିସ। ଗିରଫ ଅଭିଯୁକ୍ତ ପୋଲିସକୁ ମର୍ଡର ସ୍ପଟ ତାରାତାରିଣୀ ପାହାଡ଼କୁ ନେବା ପରେ ସେଠାରୁ ଜବତ ହେଇଛି ଆୟୁଷର ରକ୍ତ ଭିଜା ମୃତଦେହ।
ମଣିଷ ନୁହେଁ ଜହ୍ଲାଦ, ବର୍ବର ହିଂସ୍ର ରାକ୍ଷସ। ପ୍ରେମ ପାଇଁ ନେଲା ଛୁଆର ପ୍ରାଣ। ୬ ବର୍ଷର ବାଳକକୁ ପଥରରେ ଛେଚି ହତ୍ୟା। ଆଉ ଥରେ ଭଲ କରି ଦେଖନ୍ତୁ ଏ ଚେହେରାକୁ। ଏ ଚେହେରା ଭିତରେ ମଣିଷ ନୁହେଁ, ଲୁଚିଛି ରାକ୍ଷସ। ବିବାହିତା ମହିଳାଙ୍କୁ ଏକତରଫା ପ୍ରେମ କରିଥିବା ଯୌନ ପିପାସୁ ଯୁବକ କାମନାର ଚରିତାର୍ଥ ପାଇଁ ମହିଳାଙ୍କର ୬ ବର୍ଷର ପୁଅକୁ କରିଛି ନୃଶଂସ ହତ୍ୟା। ସ୍କୁଲ ଯିବା ବାହାନାରେ ଭୁଲାଇ ନେଇ ପାହାଡ଼ ଖୋଲରେ କରିଛି ବିଭତ୍ସ ହତ୍ୟା। ବରହମପୁର ଗୋସାଣୀ ନୂଆଗାଁ ନିରୁପମା ଆଚାର୍ଯ୍ୟଙ୍କ ପୁଅ ଆୟୁଷ ଅଂଶୁମାନ ଅପହରଣ ପଛର ଏ ଲୋମହର୍ଷକ ଖୁଲାସା କରିଛି ପୁଲିସ। ତାରାତାରିଣୀ ପାହାଡ଼ରୁ ଉଦ୍ଧାର କରାଯାଇଛି ଆୟୁଷର ମୃତଦେହ। ଅଭିଯୁକ୍ତ ଦେବାଶିଷ ପଣ୍ଡା ପୁଲିସକୁ ବାଟ କଢ଼ାଇ ନେଇ ପହଞ୍ଚାଇଥିଲା ମର୍ଡର ସ୍ପଟରେ। ଏସ୍ପି କହିଛନ୍ତି, ପ୍ରାୟ ବର୍ଷକ ତଳେ ଯାଜପୁର ଦେଖାପୁର ଗାଁର ଦେବାଶିଷ ଫେସବୁକରେ ନିରୁପମାଙ୍କ ପ୍ରେମରେ ପଡ଼ିଥିଲା। ଓଡ଼ିଆ ବ୍ରାହ୍ମଣ ସମାଜ ଗ୍ରୁପ କରି ନିରୁପମାଙ୍କ ନିକଟତର ହୋଇଥିଲା। ନରମ ଭାଇ ଭାବେ ପରିଚୟ ଦେଇ ନିରୁପମାଙ୍କ ଘରକୁ ଅନାୟାସରେ ଯାଆସ କରୁଥିଲା ଦେବାଶିଷ। ନିରୁପମାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ କରି ବାରମ୍ବାର ବିଫଳ ହେଉଥିଲା। ଗତ ୫ ତାରିଖରେ ଆୟୁଷର ଜନ୍ମଦିନ ପାଇଁ ଦେବାଶିଷ ଆସି ରହିଥିଲା ନିରୁପମାଙ୍କ ଘରେ। ଦେବାଶିଷ ଅନୁଭବ କଲା ଆୟୁଷ ଯୋଗୁଁ ସେ ନିରୁପମାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିପାରୁନି। ତେଣୁ ଆୟୁଷକୁ ହତ୍ୟା କରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର।
ପିଲା ସବୁବେଳେ ତା ପାଖାପାଖି, ଯେହେତୁ ମା ଛୋଟ ପିଲା ସବୁବେଳେ ତା ପାଖାପାଖି ଥାଏ, ତେଣୁ ସିଏ ସବୁବେଳେ ମା ପାଖରେ ରହିଲାରୁ ସିଏ ସଫଳ ହେଇପାରିନି, ସେଥିରେ ଶାରୀରିକ ସମ୍ପର୍କ ରଖିବା ସଫଳ ହେଇପାରିନି। ତେଣୁ ସିଏ ଗୋଟେ ପ୍ଲାନ୍ କରି ସ୍କୁଲ 12 ତାରିଖ ଦିନ ତାକୁ ସ୍କୁଲ ନେବା ବାହାନାରେ ଆଣି ତାକୁ ସ୍କୁଲ ନ ନେଇ ତାରାତାରିଣୀ ସ୍କୁଟିରେ ଆସିକି ତାକୁ ସ୍କୁଲ ନ ନେଇ ତାରାତାରିଣୀ ବୁଲିବା ଯେଉଁ କହିକି ପିଲାକୁ ନେଇ ଆସିଛି ଏବଂ ଏଇ ନିକାଞ୍ଚନ ଜାଗାରେ ତାକୁ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରି ଡେଡ଼୍ ବଡ଼ିଟା ପକାଇ ଦେଇଛି ସେପଟେ।
5 ତାରିଖ ଆସିଥିଲେ ଶନିବାର, ସ୍କୁଲ ଆଣିବା ପାଇଁ ଆସିକି ଏଠିକି ନେଇ ଆସିଲେ। ହାତରେ ମାରିଲେ, କାନ୍ଦିଲା, ତାର ପଥରଟା ଧରିକି ମାରିଦେଲେ। ଲାଗିଲା ଯେ ମୁଁ ପିଲାଟା ପାଇଁ ସକ୍ସେସ୍ ହେଇପାରୁନି ବୋଲି। ତାଙ୍କୁ ଇଲିଗାଲ୍ ରିଲେସନ୍ ରଖିବା ପାଇଁ ମୁଁ ଚାହୁଁଥିଲି, ବଟ୍ ମନା କରିଥିଲେ। ମୋତେ ଲାଗିଲା ପିଲା ପାଇଁ ମନା କରୁଛନ୍ତି ବୋଲି, ସେଥିପାଇଁ ମୁଁ ହଟେଇଦେଲି।
ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରର ସପ୍ତମ ଲେନ୍ରେ ଭଡ଼ା ଘରେ ପୁଅ ଆୟୁଷ ସହ ରହୁଥିଲେ ନିରୁପମା। ବ୍ରହ୍ମପୁରର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢୁଥିଲା ଆୟୁଷ। ସିସିଟିଭିରୁ ଜଣାପଡ଼ିଛି, ଗତ 12 ତାରିଖରେ ଆୟୁଷକୁ ନିରୁପମାଙ୍କ ପ୍ଲେଜର ଗାଡ଼ିରେ ବସାଇ ସ୍କୁଲ ନେଇଯାଇଥିଲା ଦେବାଶିଷ। ତାପରେ ଦୁହିଁଙ୍କର ପତ୍ତା ମିଳିନଥିଲା। ପରଦିନ ଛତ୍ରପୁର ଏନ୍ଏଚ୍ କଡ଼ରୁ ମିଳିଥିଲା ଆୟୁଷର ସ୍କୁଲ ପରିଚୟ ପତ୍ର ଏବଂ ତା ପରଦିନ ବ୍ରହ୍ମପୁର ଅଟୋନଗରରୁ ମିଳିଥିଲା ପ୍ଲେଜର ଗାଡ଼ି ଓ ଏକ ରକ୍ତଭିଜା ସାର୍ଟ, ଯାହା ପୁଲିସ ପାଇଁ ସାଜିଥିଲା ପୋଖତ ପ୍ରମାଣ। ବ୍ରହ୍ମପୁର ପୁଲିସର ସ୍ପେଶାଲ ଟିମ୍ ତନାଘନା କରି ଦେବାଶିଷକୁ ଗିରଫ କରିଥିଲା ସୁବର୍ଣ୍ଣପୁରର ଡୁଙ୍ଗୁରିପାଲିରୁ। ଏସ୍ପି କହିଛନ୍ତି, ଏ ଜଘନ୍ୟ ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତ କାହାରିକୁ ଛଡ଼ାଯିବନି।
ଆମେ ସବୁ ଦିଗକୁ ଦେଖୁଛୁ, ଯେହେତୁ ଏଇ କେସ୍ ଅତ୍ୟନ୍ତ ସେନ୍ସିଟିଭ୍ ଏବଂ ଗୋଟେ ଛୋଟ ଛୁଆ, ନିରୀହ ନିଷ୍ପାପ ଶିଶୁର ଜୀବନ ଏମିତି ଯାଇଛି। ଯେକୌଣସି ଲୋକ ଏହା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଡିରେକ୍ଟଲି ଆଉ indirectly, anyone who is a party to the crime will be dealt according to law.
ଜଣେ ଅଜଣା ଲୋକ ଆସିକି ଘରେ ରହିବା ଆଉ ତାପରେ ଏତେ ବଡ଼ ହତ୍ୟା କରିବା, ତାଙ୍କ ନିଜ ଗାଡ଼ି ଆଉ ନିଜ ପିଲାଙ୍କୁ ନେଇକି ଏଇଠୁ ଘରୁ ଯାଇଛନ୍ତି। ସେ ଯେହେତୁ ଜାଣିଛନ୍ତି ଏ ବିଷୟରେ, କିଛି ବି ଜାଣିଛନ୍ତି, ଏଭଳିଆ ଯେଉଁ ନିଷ୍ପାପ ଶିଶୁଟାକୁ ଯେଉଁ ପଥରରେ ଛେଚିକି ମାରିଛନ୍ତି, ତାକୁ ଫାଶୀ ହିଁ ଦରକାର।
ଜଣେ କାମାନ୍ଧର ପାଶବିକତାରେ ବଳି ପଡ଼ିଗଲା ନିରୀହ ଓ ନିଷ୍ପାପ ଶିଶୁ। କଣ ଛୁଆକୁ ହରାଇ ପାଗଳି ପ୍ରାୟ ମା। ଜଣେ ଅଜଣା ଯୁବକଙ୍କ ସହ ସମ୍ପର୍କ ବଢ଼ାଇ କେତେ ବଡ଼ ଭୁଲ କରିଛନ୍ତି ନିରୁପମା। ଜୀବଦଶାରେ ତାର ପ୍ରାୟଶ୍ଚିତ କେବେ ବି କରିପାରିବେନି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।